ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ପିଲାମାନେ। ତ ଆମେ ସିପିଇଟିର ଯେଉଁ ଆନ୍ସର୍ କି ଫାଷ୍ଟ ବା ପାର୍ଟ ୱାନ୍ରେ ଆମେ ଅଳ୍ପ କିଛି ଆନ୍ସର୍ ଆମେ ଆଲୋଚନା କରିଥିଲେ, ଠିକ୍ ଅଛି। ପାର୍ଟ ୱାନ୍ରେ 50ଟା କୋଶ୍ଚିନ୍ ପିଲାମାନେ ଆମେ ଆଲୋଚନା କରିଛେ। ସେଥିରେ ଯେଉଁମାନେ 50ଟା କୋଶ୍ଚିନ୍ ଏପର୍ଯ୍ୟନ୍ତ ଦେଖିନ, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅ। 2023 ବା 2024ରେ ତୁମର ସିପିଇଟି ଆନ୍ସର୍ କି ବା ଓଡ଼ିଆରେ ଯେଉଁ ଆଜି ଏକ୍ଜାମ୍ ହେଇଥିଲା, ସେଥିରେ ଆମେ 50ଟା ଅଲରେଡ଼ି କୋଶ୍ଚିନ୍ ଆଲୋଚନା କରିସାରିଛେ, ଠିକ୍ ଅଛି। ଆଉ ବାକି ଯେଉଁ 30ଟା କୋଶ୍ଚିନ୍ ତୁମମାନଙ୍କର ଅଛି, ତ ଏଇ ଭିଡ଼ିଓରେ ତୁମମାନେ ସେଇ 30ଟା କୋଶ୍ଚିନ୍ର ଆନ୍ସର୍ ପାଇପାରିବ ପିଲାମାନେ, ଠିକ୍ ଅଛି। ପ୍ରଥମେ ସେଇ ଭିଡ଼ିଓରେ ତୁମମାନେ ଦେଖିଦିଅ। ତୁମମାନଙ୍କର କେତେ 50ଟା କୋଶ୍ଚିନ୍ ଆମେ ଆଲୋଚନା କରିଥିଲେ ନା, ସେଇଥିରେ 50ଟା କୋଶ୍ଚିନ୍ରୁ ତୁମମାନଙ୍କର କେତେଟା ଠିକ୍ ଅଛି ଫାଷ୍ଟ ଦେଖିଦିଅ, ହେଲା। ତାପରେ ଆମେ ଆଉ 30ଟା କୋଶ୍ଚିନ୍ ତୁମମାନଙ୍କର କ'ଣ ଅଛି ଏବଂ ସେଇ 30ଟା କୋଶ୍ଚିନ୍ରୁ ତୁମମାନଙ୍କର ଆନ୍ସର୍ କ'ଣ ହେବ ସେ ବିଷୟରେ ଜାଣିବା। ତାପରେ ତୁମମାନେ ନିହାତି ଭାବରେ କମେଣ୍ଟ କରିବ କି ତୁମର 80ରୁ କେତେ ରହିଲା, ଠିକ୍ ହେଲା। 80ରୁ ତୁମମାନଙ୍କର କେତେ ମାର୍କ ରହିଲା ବା କେତେଟା କୋଶ୍ଚିନ୍ ଠିକ୍ ହେଲା, ତୁମେ ନିହାତି ଭାବରେ କହିବ। ସେଇ ଅନୁଯାୟୀ ତୁମେ ଜାଣିଗଲ ତୁମର 80ରୁ କେତେ ରହିଲା, 70 କି 60 କି 50, ଯାହା ବି ଥିବ ତୁମେମାନେ କହିବ। ଦେଖିବା ଆମର ତାପରେ ପ୍ରଶ୍ନ କ'ଣ ରହିଛି। ତ ଦେଖ ପିଲାମାନେ, ଆମର 50ଟା କୋଶ୍ଚିନ୍ ଆମେ ଯେଉଁ ଆଲୋଚନା କରିଥିଲେ, ତାପରେ 52 ନମ୍ବର କୋଶ୍ଚିନ୍ ଅଛି, ଦଶିଲା ଅନାଥା ପ୍ରାୟ ହସ୍ତିନା ନଗରୀ, ବିକଳା ଯେସନ ରାହୁଗ୍ରସ୍ତ ଶିଳାପରି। ତ ଏଇଟା ମହାଯାତ୍ରାରେ ହସ୍ତିନା ନଗରୀର ଏ ରୂପ ପାଇଁ କେଉଁ କାରଣ ପ୍ରଦତ୍ତ? ଦଶିଲା ଅନାଥ ପ୍ରାୟ ହସ୍ତିନା ନଗରୀ, ହେଲା। ତ ଦିଶିଲା, ଦଶିଲା ମାନେ ଦିଶିଲା, ଅନାଥା ମାନେ ଦିଶିଲା ଅନାଥ। ଯେମିତି ଅନାଥ ଗୋଟେ ମା ନଥିଲେ, ବାପା ନଥିଲେ, ପିଲାମାନେ ଅନାଥ ହେଇଯାନ୍ତି, ତ ସେମିତି ଦଶିଲା ଅନାଥ ପ୍ରାୟ ହସ୍ତିନା ନଗରୀ, ହସ୍ତିନା ନଗରୀ ପୁରା ଅନାଥ ଦିଶିଲା, ବିକଳା ଯେସନେ ରାହୁଗ୍ରସ୍ତ ଶିଳା ପରି। ତ ଏଇଟା ମାନେ କେଉଁ ସମୟରେ ହେଲା ପିଲାମାନେ ନା, ଯେତେବେଳେ ପାଣ୍ଡବମାନଙ୍କ ରାଜତ୍ୟାଗ ଜନିତ ମହାଯାତ୍ରା ହେଇଥିଲା। ଯେତେବେଳେ ପାଣ୍ଡବମାନେ ତାଙ୍କ ରାଜ୍ୟ ତ୍ୟାଗ କରିକି ମହାଯାତ୍ରା କରିଥିଲେ, ସେଇ ସମୟରେ ହେଇଥିଲା, ଠିକ୍ ଅଛି। ତାପରେ ତୁମମାନଙ୍କର ରହିଛି, ମାଗି ଆସିଥିଲି ମୁଁ ବୁଝିଥାନ୍ତି ଶାଳଗ୍ରାମ ଶିଳା ବୋଲି, ମୁଣ୍ଡ ନୁଆଇଲି ଯାହାର ଚରଣେ ସେ ଦେବତା ନୁହେଁ ବାଲିଗରଡ଼ା। ଅଭିଯାନ ନାଟକର ଏ ସଂଳାପଟି କିଏ କାହା ପାଇଁ କହିଛନ୍ତି? ତ ପିଲାମାନେ, ଏହାର ଆନ୍ସର୍ଟି ତ କ'ଣ ହେବ ମୁଁ ଟିକେ କହିପାରିବିନି। ଯେଉଁମାନେ ଜାଣିଛ ସେମାନେ ନିହାତି ଭାବରେ ଏହାର ଆନ୍ସର୍ଟି କହିବ, ଠିକ୍ ଅଛି, ଆ ଆନ୍ସର୍ଟା ଆମର କ'ଣ ହେବ ବୋଲି। ତାପରେ ତୁମମାନଙ୍କର ପ୍ରଶ୍ନ ରହିଛି, ଅଭିଯାନ କେତେ ଅଙ୍କ ବିଶିଷ୍ଟ ନାଟକ? ଦେଖ, ସେଇ ସମୟରେ ଆମର ପ୍ରାୟତଃ 5 ଅଙ୍କର ସବୁ ନାଟକ ଚାଲୁଥିଲା ନା, ତ ଅଭିଯାନଟା ଆମର 5 ଅଙ୍କ ବିଶିଷ୍ଟ ନାଟକ ହେବ। ତାପରେ କେଉଁଟି ମନୋରଞ୍ଜନ ଦାସଙ୍କ ନାଟକ ନୁହେଁ? ଦେଖ, ଅମୃତସ୍ୟ ପୁତ୍ର, ସାଗର ମନ୍ଥନ, ବନହଂସୀ ଏସବୁ ତ ତାଙ୍କର, କିନ୍ତୁ ନିଶିପଦ୍ମ ତାଙ୍କର ନୁହେଁ, କାହାର? ବିଶ୍ୱଜିତ ଦାସଙ୍କର। ତାପରେ ତୁମର ପ୍ରଶ୍ନ ଆସିଲା, ଛଦ୍ମବେଶୀ କେତେ ଦୃଶ୍ୟ ବିଶିଷ୍ଟ ଏକାଙ୍କିକା? ତ ଛଦ୍ମବେଶୀରେ ତୁମର କେତେଟା ଦୃଶ୍ୟ ରହିଛି? ଛଦ୍ମବେଶୀ ଯେଉଁ ଏକାଙ୍କିକା ଅଛି ପିଲାମାନେ, ସେଥିରେ କେତେଟା ଦୃଶ୍ୟ ତୁମମାନଙ୍କର ରହିଛି? ଠିକ୍ ଅଛି। ତ ଏଠି ତୁମର ଛଦ୍ମବେଶୀଟା ତୁମମାନଙ୍କର ଚାରି କେତେ ଦୃଶ୍ୟ ବିଶିଷ୍ଟ ଏକାଙ୍କିକା ପିଲାମାନେ ନା, ଚାରି ଦୃଶ୍ୟ ସେଥିରେ ଅଛି ବୋଧେ, ଠିକ୍ ଅଛି। ତାପରେ ତୁମ ସ୍ମୃତିଭୀରର ଏକାଙ୍କିକାର ଆରମ୍ଭର କେଉଁ ଦୃଶ୍ୟ ରହିଛି? ତ ପଢ଼ାଘର କଥା ଆରମ୍ଭରେ ହିଁ ରହିଥିଲା, ଠିକ୍ ଅଛି। ତାପରେ ନୀଳମାଷ୍ଟ୍ରାଣୀ ବିବାହ, ତାର ଆନ୍ସର୍ଟା ମୁଁ ଜାଣିନି ପିଲାମାନେ, ନୀଳମାଷ୍ଟ୍ରାଣୀ ବିବାହର କେତେ ମାସ ପରେ ବିଧବା ହୋଇଥିଲା, ଠିକ୍ ଅଛି। ତାପରେ ଦେଖିବା ପିଲାମାନେ କ'ଣ ଆସୁଛି। ତାପରେ ତୁମମାନଙ୍କର ପ୍ରଶ୍ନ ଅଛି ପିଲାମାନେ, ମାଂସର ବିଳାପ ଗଳ୍ପରେ ଡୋରା କେଉଁଠାରୁ ଆସିବା କଥା ବର୍ଣ୍ଣିତ? ଏଇଟା ବିଖ୍ୟାତ ଲଣ୍ଡନ ନଗରୀରୁ। ତାପରେ ଫକୀରମୋହନ କେଉଁ ଉପନ୍ୟାସ ଉତ୍କଳ ସାହିତ୍ୟରେ ଧୂର୍ଜଟି ଛଦ୍ମନାମରେ ପ୍ରକାଶିତ ହୋଇଥିଲା ପିଲାମାନେ? ତ ଫକୀରମୋହନଙ୍କର ଯେତେବେଳେ ବି ମୁଁ ଉପନ୍ୟାସ ବିଷୟରେ ସର୍ଟରେ ଆଲୋଚନା କରିଥିଲି, କହିଛି ତାଙ୍କର 6 ମାଣ 8 ଗୁଣ୍ଠା ତାଙ୍କର ଧୂର୍ଜଟି ଛଦ୍ମନାମରେ ପ୍ରକାଶିତ ହୋଇଥିଲା। ଯେଉଁମାନେ ବି ମାରିଥିବ, ଅପସନ୍ ବି ମାରିଥିବ, ସେମାନଙ୍କର ଠିକ୍ ଅଛି, ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ଫତୁରାନନ୍ଦଙ୍କର ପ୍ରକୃତ ନାମ କ'ଣ? ଫତୁରାନନ୍ଦଙ୍କର ପ୍ରକୃତ ନାମ ରାମଚନ୍ଦ୍ର ମିଶ୍ର। କ'ଣ? ରାମଚନ୍ଦ୍ର ମିଶ୍ର। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କିର ସର୍ବମୋଟ କେତୋଟି ବିଷୟ ରହିଛି ପିଲାମାନେ? ପାଞ୍ଚଟି ନା ସାତଟି ନା ଛଅଟି ନା ଆଠଟି? କେତୋଟି ବିଷୟ ରହିଛି? ତମମାନେ ତ ନିହାତି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ପଢ଼ିଛ, ତୁମର +3 ରହିଥିଲା। ସବୁ ତ +3ରୁ ହିଁ ତୁମମାନଙ୍କର କୋଶ୍ଚିନ୍ ଆସିଛି, ଠିକ୍ ଅଛି। ତାର ଆନ୍ସର୍ ହେବ ସାତୋଟି। ଯେଉଁମାନେ 62 ନମ୍ବର କୋଶ୍ଚିନ୍ର ଆନ୍ସର୍ ସାତୋଟି ମାରିଛ, ସେମାନଙ୍କର ଠିକ୍ ଅଛି, ଠିକ୍ ଅଛି ପିଲାମାନେ। ଯେଉଁମାନେ ସାତୋଟି ମାରିଛ ସେମାନଙ୍କର ଠିକ୍ ଅଛି। ତାପରେ ଅଛି, କେଉଁ ଭାଷାକୁ ସ୍ୱୀକାର ନ କରାଯିବା ନ କରିବା ଯାଏ କାହାରିକୁ ଯୁକ୍ତରାଜ୍ୟରେ ପ୍ରଜା ଅଧିକାର ମିଳେ ନାହିଁ? ଏଇଟା ବି ସେଇ ତୁମମାନଙ୍କର ପିଲାମାନେ ପଶ୍ଚିମ ଆଫ୍ରିକାର ଓଡ଼ିଆ ଢିଙ୍କିରେ ମଧ୍ୟ ଅଛି। ତ ଏଇଠି ତୁମର ଆନ୍ସର୍ ହେବ କ'ଣ? ଇଂରାଜୀ। କ'ଣ ହେବ? ଇଂରାଜୀ ହେବ, ଇଂରାଜୀ ହେବ, ଠିକ୍ ଅଛି। ତାପରେ ତୁମମାନଙ୍କର ପ୍ରଶ୍ନ ରହିଛି, ତ 64 ନମ୍ବର କୋଶ୍ଚିନ୍ର ଆନ୍ସର୍ଟା ପିଲାମାନେ ମୋତେ ଲାଗୁଛି କି ତରଙ୍ଗ ତଡ଼ିତ ହେବ ବୋଲି। ଯଦି ତୁମମାନେ ତାର ଆନ୍ସର୍ ଜାଣିଛ, ନିହାତି ଭାବରେ କମେଣ୍ଟ କରିବ କି ମ୍ୟାଡ଼ାମ୍, ଏଇଟାର ଆନ୍ସର୍ ଏଇଆ ହେବ ବୋଲି, ଠିକ୍ ଅଛି। ତାପରେ ତୁମର ପ୍ରଶ୍ନ ରହିଛି, କେଉଁଟି ଦଳଗତ ଆଲୋଚକର ଲକ୍ଷଣ ହେବା ଉଚିତ ନୁହେଁ?
ଦଳଗତ ଆଲୋଚକର ଲକ୍ଷଣ ହେବା ଉଚିତ ନୁହେଁ କେଉଁଠି ହେବ ନା ଦେଖ, ଦଳଗତ ଭାବରେ ଆମେ ଯାହା ଆଲୋଚନା କରୁଥିବା ନା, ଅର୍ଥପୂର୍ଣ୍ଣ ଆଲୋଚନାର ପ୍ରବୃତ୍ତ ହେବା, ଅର୍ଥପୂର୍ଣ୍ଣ ଆଲୋଚନାରେ ପ୍ରବୃତ୍ତ ହେବା, ଭାବପ୍ରବଣତାର ନିୟନ୍ତ୍ରିତ କରିବା, ସହମତି ସୃଷ୍ଟି କରିବାରେ ନମନୀୟ ହେବା ଏବଂ ନିଜର ମତାମତକୁ ଅନ୍ୟ ଉପରେ ଲଦିଦେବା। ଦେଖ, ନିଜର ମତାମତକୁ ଆମେ ଅନ୍ୟ ଉପରେ ଲଦି ପାରିବା ନାହିଁ। ଯେହେତୁ ଦଳଗତ ଆଲୋଚନା ହେଇଛି ନା, ତ ସମସ୍ତେ ମିଳିମିଶି ଆମେ ଯେକୌଣସି ଡିସିସନ୍ ନେବା, ତ ସମସ୍ତେ ମିଳିମିଶି ନେବାକୁ ପଡ଼ିବ କି ଆମେ ବାଧ୍ୟରେ କହିଦେବାନି କି ତମେ ମୁଁ ଯେଉଁଟା କହୁଛି ତୁମମାନଙ୍କର ଠିକ୍ ବୋଲି। ତ ଆନ୍ସର୍ଟା ଏଇଟା ହେବ। ଠିକ୍ ଅଛି। ତାପରେ ତୁମମାନଙ୍କର ପ୍ରଶ୍ନ କ'ଣ ରହିଛି ଦେଖିବା। ତାପରେ ତୁମର ପ୍ରଶ୍ନ ରହିଛି, ଇମେଲରେ କେଉଁଟି ବେଆଇନ? ପିଲାମାନେ, ଇମେଲରେ କେଉଁଟି ବେଆଇନ? ଦେଖ, ଇମେଲରେ ତ ଆମେ ନୋଟିସ୍ ନିହାତି ପଠାଇ ପାରିବା ହେଲା। ଆଉ ତୁମେ ଇମେଲରେ ସାଧାରଣ ବାର୍ତ୍ତାଳାପ ସମ୍ଭାବନା, ତୁମେ ମେଲ୍ ମାଧ୍ୟମରେ ମଧ୍ୟ ଜଣଙ୍କୁ ମେସେଜ୍ କରିପାରିବ ପିଲାମାନେ। ଠିକ୍ ଅଛି। ଆଉ ନାମ ଲେଖା ବା ଆପଏଣ୍ଟମେଣ୍ଟ ମଧ୍ୟ ଆମର ସେଇ ଇମେଲ୍ ମାଧ୍ୟମରେ ହିଁ ଆମେ କରିଥାଉ କି ନାହିଁ? ତୁମମାନେ ତୁମର ନିଜର ବାୟୋଡାଟା ବା ତୁମମାନଙ୍କର ଯେଉଁ ରିଜ୍ୟୁମ୍ ଅଛି, ତାକୁ ପଠାଇଥାଅ। ଠିକ୍ ଅଛି। ତୁମମାନଙ୍କୁ ପୁଣି ସେ ଆପଏଣ୍ଟମେଣ୍ଟ ଲେଟର୍ ପଠାଇଥାନ୍ତି, ତ ଏଇଟା ବି ହେଇଥାଏ। କିନ୍ତୁ ଇମେଲ୍ ସାହାଯ୍ୟରେ ପିଲାମାନେ କେଉଁଠି ବିବାହ ବିଚ୍ଛେଦ ସ୍ୱୀକୃତି ହେଲାଣି? ତ ଏଇଟା ହିଁ ତାର ହେବ ଆନ୍ସର୍। ତାପରେ ଅଛି ତୁମର କ୍ୱେଶ୍ଚିନ୍ କ'ଣ? ସୁବକ୍ତା ହେବା ପାଇଁ କେଉଁ ଯୋଗ୍ୟତା ଆମର ଆବଶ୍ୟକ? ନିହାତି ଭାବରେ କେଉଁ ଯୋଗ୍ୟତାଟା ଆବଶ୍ୟକ ହେବ ହେଲା କି ସୁଯୋଗ୍ୟତା ହେବା ପାଇଁ ଆମର ଅଳଙ୍କାରହୀନତା, ଏଇଟା କ'ଣ ଆମର ନିହାତି ଦରକାର? ଅଳଙ୍କାର ହେଲେ ହିଁ ଜଣେ ସୁଯୋଗ୍ୟ ମାନେ କ'ଣ ସୁବକ୍ତା ହେଇପାରିବ? କେବଳ ଅଳଙ୍କାର ଉପସ୍ଥାପନାରେ ଅଳଙ୍କାରହୀନତା ହେଲେ ଆମର ଜଣେ ବ୍ୟକ୍ତି ସୁବକ୍ତା ହେଇପାରିବ ନାହିଁ। ସୁବକ୍ତା ପାଇଁ ଆମର କେଉଁଟା ମାନେ କେଉଁଟା ଯୋଗ୍ୟତାଟା ଆବଶ୍ୟକ ହେଲା। ତାପରେ ଉଦ୍ଧୃତି ଓ ପରିସଂଖ୍ୟାନର ବ୍ୟବହାରହୀନତା, ଏସବୁ ତ ହୀନତା। ଦେଖ ପିଲାମାନେ, ଏସବୁ ହୀନତା ଦେଇଛି, ବୁଝିଲ? ତୁମେ ଗୋଟେ ଦୃଷ୍ଟିରୁ ଦେଖିପାରିବ କି ଏହାର ଆନ୍ସର୍ କ'ଣ ହେବ ନା ଯୁକ୍ତିଯୁକ୍ତ ଉପସ୍ଥାପନା। ଯଦି ଜଣେ ଜଣଙ୍କ ସହିତ ଯୁକ୍ତିଯୁକ୍ତ ଉପସ୍ଥାପନା କରିପାରୁଥିବ, ତୁମେ ପ୍ରଶ୍ନ କହୁଛ, ତାର ଆନ୍ସର୍ ସେ ଫଟାଫଟ ଦେଇପାରୁଥିବ, ତୁମ ସହିତ ଯୁକ୍ତି କରିପାରୁଥିବ, ତ ସୁବ୍ୟକ୍ତ ହେବା ପାଇଁ ସେଇ ଯୋଗ୍ୟତାଟା ଆବଶ୍ୟକ। କାହିଁକିନା ଏଇଠି ବି ତୁମେ ଗୋଟେ ଲଜିକ୍ ତୁମେ କରିପାରିବ ପିଲାମାନେ। ଦେଖ, ସବୁଥିରେ ହୀନତା ଦେଇଛି, ଏଥିରେ ହୀନତା, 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 ତ ଏଇ ତିନିଟାଙ୍କ କେବେ ବି ହେବନି ଏହାର ଆନ୍ସର୍, ବୁଝିପାରିଲ? ତାପରେ ତୁମମାନଙ୍କର ରହିଛି ପ୍ରଶ୍ନ, କେଉଁ ବିବରଣୀ ସମ୍ବାଦର ଅନ୍ତର୍ଭୁକ୍ତ ନୁହେଁ? ସମ୍ବାଦରେ କେଉଁ ବିବରଣୀଟି ଆମର ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ? ତାର ଆନ୍ସର୍ ହେବ ତୁମମାନଙ୍କର ସରଳ ବିବରଣୀ। ଠିକ୍ ଅଛି। ଯଦି ବି କେଉଁଟା, ମୁଁ ବାରମ୍ବାର ତୁମମାନଙ୍କୁ କହୁଛି, ଯଦି ବି ତୁମେମାନେ ଭାବୁଛ କି ଏହାର ଆନ୍ସର୍ଟା ଭୁଲ ବୋଲି, ନିହାତି ଭାବରେ ତାର ସଠିକ୍ ଆନ୍ସର୍ଟା କମେଣ୍ଟ ବକ୍ସରେ କମେଣ୍ଟ କରିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଚିନ୍ତା ବା ଚେତନାମୂଳକ ଉପସ୍ଥାପନାକୁ କେଉଁ ସ୍ତମ୍ଭରେ ପର୍ଯ୍ୟାୟଭୁକ୍ତି କରାଯାଇଛି? ଗୁରୁତ୍ୱପୂର୍ଣ୍ଣ ଚିନ୍ତା ଓ ଚେତନାମୂଳକ ଉପସ୍ଥାପନାକୁ କେଉଁଥିରେ ତୁମର ପର୍ଯ୍ୟାୟଭୁକ୍ତ କରାଯାଇଛି ପିଲାମାନେ? ଏଇଟା ମୋତେ ଲାଗୁଛି ତ ତୁମର ପ୍ରବନ୍ଧ ସ୍ତମ୍ଭ ଯେଉଁଟା, ସେଇଟା ହେବ ବୋଲି। ତୁମର ଆନ୍ସର୍ ଜାଣିଛ ତ ନିହାତି ଭାବରେ କହିବ ପିଲାମାନେ। କୌଣସି କଥନିକା, ଆକର୍ଷଣୀୟ ପର୍ଯ୍ୟବେକ୍ଷଣ କିମ୍ବା ଆଳଙ୍କାରିକ ଶବ୍ଦର ବ୍ୟବହାର ଦ୍ୱାରା ଫିଚର ପାଇଁ ଯାହା ପ୍ରସ୍ତୁତ କରାଯାଏ, ତାହାକୁ ଆମେ କ'ଣ କହିବା ପିଲାମାନେ? ତାହାକୁ ଆମେ କୌଣସି କଥନିକା ବା ଆକର୍ଷଣୀୟ ପର୍ଯ୍ୟବେକ୍ଷଣ କିମ୍ବା ଆଳଙ୍କାରିକ ଶବ୍ଦର ବ୍ୟବହାର ଦ୍ୱାରା ଫିଚର ପାଇଁ ଯାହା ପ୍ରସ୍ତୁତ କରାଯାଏ, ତାହାକୁ ଆମେ କ'ଣ କହିବା ପିଲାମାନେ? ଶିରୋନାମା କହିବା। ଠିକ୍ ଅଛି। ତାପରେ ତୁମମାନଙ୍କର ପ୍ରଶ୍ନ ରହିଛି, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ କେଉଁମାନେ ଆବାକସ ଭଳି ଏକ ଗଣଯନ୍ତ୍ରର ଉଦ୍ଭାବନ କରିଥିଲେ? ତ ଏଇଟା ତୁମମାନଙ୍କର ପିଲାମାନେ ଆନ୍ସର୍ଟା କ'ଣ ହେବ? ମେ ବି ମୋତେ ଲାଗୁଛି କି ଜର୍ମାନୀ ହେବ ବୋଲି, ମୁଁ କିନ୍ତୁ ସଠିକ୍ ଆନ୍ସର୍ ପିଲାମାନେ ଜାଣିନାହିଁ। ସେଥିପାଇଁ ତୁମମାନେ ଯିଏ ବି ଜାଣିଥିବ, ଯେଉଁମାନେ ବି ଆମର ଭିଡ଼ିଓକୁ ଦେଖୁଛ, ଠିକ୍ ଅଛି, ଯେଉଁମାନେ ବି ଜାଣିଥିବ, ନିହାତି ଭାବରେ କମେଣ୍ଟ କରିବ ପ୍ଲିଜ୍। କାହିଁକିନା ତୁମେମାନେ କମେଣ୍ଟ କଲେ, ଯଦି ସଠିକ୍ ଆନ୍ସର୍ ଜାଣିଥିବ ତାହେଲେ କମେଣ୍ଟ କରିବ। କଲେ ଯେଉଁ ପିଲାମାନେ ଠିକ୍ କେଉଁଟା ମାରିଛନ୍ତି, ସେମାନେ ନିହାତି ଭାବରେ ଜାଣିପାରିବେ। ଠିକ୍ ଅଛି। କାହିଁକିନା ମୁଁ ଏଟାର ଆନ୍ସର୍ ପିଲାମାନେ ଜାଣିନାହିଁ। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ତାପରେ ତୁମମାନଙ୍କର ପ୍ରଶ୍ନ ରହିଛି, କାହାକୁ ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ ଧାରକର ଜନକ ବୋଲି କୁହାଯାଏ? ତ ଏଇଠି ଆର ଆନ୍ସର୍ ହେଇଯିବ ପିଲାମାନେ ଡି ସସୁର। ଠିକ୍ ଅଛି, ଫର୍ଡିନାଣ୍ଡ ଡି ସସୁର। ତାପରେ ତୁମମାନଙ୍କର ପ୍ରଶ୍ନ ରହିଛି, ଗଣମାଧ୍ୟମର ପ୍ରଭାବଶାଳୀ ସ୍ୱରୂପ ଫେସବୁକ୍ର ଆରମ୍ଭକର୍ତ୍ତା କିଏ? ଫେସବୁକ୍ର ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ ପକାଇଥିଲା। ଫେସବୁକ୍ର ଆରମ୍ଭକର୍ତ୍ତା କିଏ ପିଲାମାନେ? ନା ମାର୍କ ଜୁକରବର୍ଗ। କିଏ? ମାର୍କ ଜୁକରବର୍ଗ। ଠିକ୍ ଅଛି ପିଲାମାନେ, ଏହାର ଆନ୍ସର୍ ଯେଉଁମାନେ ଡି ମାରିଥିବ, ସେମାନଙ୍କୁ ତ ଗୋଟେ ମାର୍କ ନିହାତି ଭାବରେ ମିଳିବ। ଆଉ ମୋର ଯେଉଁମାନେ ଆନ୍ସର୍ କି ଦେଖି ସାରିଲା ପରେ ନିହାତି ଭାବରେ ତୁମମାନେ କହିବ କି ତୁମର 80ରୁ କେତେ ରହିଲା ବୋଲି। ଠିକ୍ ଅଛି। ତାପରେ ତୁମର ପ୍ରଶ୍ନ ଅଛି, କେଉଁଟି ବିଜ୍ଞାପନର ଉପଯୋଗିତା ନୁହେଁ? ବିଜ୍ଞାପନର ଉପଯୋଗିତା ନୁହେଁ ହେଲା, ଧରାବନ୍ଧା ମନୋଭାବକୁ ପ୍ରୋତ୍ସାହନ, ଉପଭୋକ୍ତା ସଚେତନତା ସୃଷ୍ଟି କରିବା, ବ୍ୟବହାର ଓ ରୁଚିଗତ ପରିବର୍ତ୍ତନ, ବସ୍ତୁର ବଜାର ଆବଶ୍ୟକତା ବୃଦ୍ଧିରେ ସହାୟତା। ଦେଖ, ସେ କହୁଛି ବିଜ୍ଞାପନ କେଉଁଟା, ଆମେ ବିଜ୍ଞାପନ ଯେଉଁ ତାର ଉପଯୋଗିତା କେଉଁଟା ନୁହେଁ, ତାର ଅପଯୋଗିତା। ଠିକ୍ ଅଛି। ଧରାବନ୍ଧା ମନୋଭାବକୁ ପ୍ରୋତ୍ସାହନ, ତ ଏଇଟା ପିଲାମାନେ ତାର ଆନ୍ସର୍ ହେବ। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ବୋହୂଟି କେଉଁ ଶଙ୍ଖା ପାଇଁ ମନ ଥିବା କଥା ବୁଢ଼ା ଶଙ୍ଖାରି ଭାବି ହୋଇଛି? ତ ଦେଖ ପିଲାମାନେ, ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍ ତୁମମାନଙ୍କର। ଠିକ୍ ଅଛି, କିଛି କ୍ୱେଶ୍ଚିନ୍ ତୁମମାନଙ୍କର ଟିକେ ପକେଇ ଦେଇଥିଲା ଭିତରିଆ କ୍ୱେଶ୍ଚିନ୍, ଯେଉଁମାନେ ଯେଉଁ ପଙ୍କ୍ତି ଗୁଡ଼ିକ ହଉ ସେସବୁ ଟିକେ ପକେଇଥିଲା। ବାକି ତୁମର ଆଉ କିଛି କ୍ୱେଶ୍ଚିନ୍ ମଧ୍ୟ ବହୁତ ମାନେ ତୁମର ନା ମିଡ଼ିଲ୍ ସାଇଜ୍ର କ୍ୱେଶ୍ଚିନ୍ ଅଛି, ନାଇଁ କି ପୁରା ହାଇ, ନାଇଁ କି ପୁରା ଲୋ, ବୁଝିପାରିଲ? ମିଡ଼ିଲ୍ ସାଇଜ୍ର ତୁମମାନଙ୍କର କ୍ୱେଶ୍ଚିନ୍ ଆସିଛି। ତ ଏଇଠି ଆମର ପ୍ରଶ୍ନ କ'ଣ ରହିଛି ପିଲାମାନେ ନା, କେଉଁଟି ବୁଢ଼ା ବୋହୂଟିର କେଉଁ ଶଙ୍ଖା ପାଇଁ ମନ ଥିବା କଥା ବୁଢ଼ା ଶଙ୍ଖାରି ଭାବି ହୋଇଛି? ତ ଏଇଠି ଆସମାନ ତାରା ଶଙ୍ଖା। କେଉଁଟା? ଆସମାନ ତାରା ଶଙ୍ଖା। ତାପରେ ପ୍ରଶ୍ନ, ମାଗୁଣୀ କେଉଁ ଗଡ଼ର ଲୋକ ଥିଲା? ମାଗୁଣୀ ଥିଲା ଖଲିକୋଟର ଲୋକ, ଖଲିକୋଟ ଗଡ଼ର। କେଉଁ ଗଡ଼ର? ଖଲିକୋଟ ଗଡ଼ର। ମାଗୁଣୀ ନସା ଗଡ଼ରେ ଏଇଟା ଆସିଛି କ୍ୱେଶ୍ଚିନ୍। ଠିକ୍ ଅଛି। ତାପରେ ତୁମର ଅଛି, ପଳାତକ ସନେଇ ପରିଡ଼ାର ଡିହବାଡ଼ିକୁ ଚିନ୍ତେଇ ସ୍ୱଇଁ କାହା ମାର୍ଫତଦାର ହୋଇ ନିଲାମ ଧରିଥିଲେ? ତ ଆର ଆନ୍ସର୍ ପିଲାମାନେ ତୁମମାନଙ୍କର ତ କେଉଁଟା ହେବ ମୁଁ ସଠିକ୍ ଭାବରେ ଜାଣିନି ପିଲାମାନେ। ଯଦି ଯେଉଁମାନେ ଜାଣିଛ, ନିହାତି ଭାବରେ କମେଣ୍ଟ କରିବ। ଦେଖିବା ତାପରେ ତୁମର ପ୍ରଶ୍ନ କ'ଣ ରହିଛି। ଦେଖ ପିଲାମାନେ, ତୁମର 78 ନମ୍ବର ପ୍ରଶ୍ନ ଅଛି କ'ଣ? 78 ନମ୍ବର ପ୍ରଶ୍ନ, ବଳରାମଙ୍କର ବଉଳା ଅଧ୍ୟାୟରେ ବର୍ଣ୍ଣିତ ବାଘର ନାଁ କ'ଣ ଥିଲା? ନା ବ୍ରଜଘଣ୍ଟ, ନା ସତୁରା, ନା କାନ୍ଦୁରା, ନା ନିପୁଆ? ତ ଏର ଆନ୍ସର୍ ତ ନିହାତି ଭାବରେ ନିପୁଆ। ଯେଉଁମାନେ ଅପସନ୍ ବି ମାରିଥିବ ସେମାନଙ୍କୁ ଗୋଟେ ମାର୍କ ମିଳିବ। ଠିକ୍ ଅଛି, ଯେଉଁମାନେ ଅପସନ୍ ବି ମାରିଥିବ ସେମାନଙ୍କର ଆନ୍ସର୍ ଠିକ୍ ଅଛି। ତାପରେ ଆମର ପ୍ରଶ୍ନ ଅଛି, ଗଙ୍ଗାଧରଙ୍କର ତପସ୍ୱିନୀ କାବ୍ୟ କେତେ ସର୍ଗ ବିଶିଷ୍ଟ? ତମକୁ ଯେତେବେଳେ ବି ମୁଁ ତୁମର କ୍ଲାସ୍ କରିଛି ପିଲାମାନେ, କହିଛି ନିହାତି ଭାବରେ ଯେଉଁ ମାନେ ଯାହାର କାବ୍ୟ ହଉ କି କବିତା ହଉ, ସେଥିରେ କେଉଁ ଚରିତ୍ର ଅଛନ୍ତି ତୁମେ ଜାଣିବ କି ସେ ଚରିତ୍ରଙ୍କର, ଯେମିତିକି ଲାବଣ୍ୟବତୀ, ତ ତା'ର ପୂର୍ବଜନ୍ମ କଥା କି ପୂର୍ବଜନ୍ମରେ କେଉଁ ଚରିତ୍ର କଥା, ମାନେ କେଉଁ ଚରିତ୍ରମାନେ ଅଛନ୍ତି ବାଞ୍ଛାବତୀ ଆଉ ପ୍ରଭାକର, କି ଏ ଜନ୍ମରେ କେଉଁ ଚରିତ୍ର ରହିଛି, ଆଉ ସେ ମାନେ ଯେଉଁ କାବ୍ୟଟି ରହିଛି ସେଇଟା କେତେ ଛାନ୍ଦ ବିଶିଷ୍ଟ କି କେତେ ସର୍ଗ ବିଶିଷ୍ଟ, ଏସବୁ ନିହାତି ଭାବରେ ଟିକେ ପଢ଼ିବ, ଯେଉଁଥିରେ ତୁମେ ଗୋଟେ କ୍ୱେଶ୍ଚିନ୍ ପଡ଼ିଗଲା ନା। ଗଙ୍ଗାଧରଙ୍କର ତପସ୍ୱିନୀ କାବ୍ୟ କେତେ ସର୍ଗ ବିଶିଷ୍ଟ? 11 ସର୍ଗ ବିଶିଷ୍ଟ। ଠିକ୍ ଅଛି। ଆରେ ଯେଉଁମାନେ ଅପସନ୍ ସି ମାରିଥିବ ସେମାନଙ୍କର ଆନ୍ସର୍ ଠିକ୍ ଅଛି। ତାପରେ ତୁମର ଶେଷ ପ୍ରଶ୍ନ ଅଛି ପିଲାମାନେ, ତୁମର ସିପିଇଟି ଏଣ୍ଟ୍ରାନ୍ସର, ଯେଉଁମାନେ ସିପିଇଟି ଏଣ୍ଟ୍ରାନ୍ସ 2024ରେ ଦେଇଛ ପିଲାମାନେ, ନିହାତି ଭାବରେ ଭଲ ୟୁନିଭର୍ସିଟିରେ ପଢ଼ିବ। ଠିକ୍ ଅଛି। ପିଲାମାନଙ୍କର କେତେ କ'ଣ ମାର୍କ ଆସୁଛି ସେଇଟା ଦେଖିଲା ପରେ ଆମେ କଟ୍ ଅଫ୍ ମାର୍କ ନିହାତି ଭାବରେ କହିପାରିବା କି ଏଥର କଟ୍ ଅଫ୍ କେମିତି କ'ଣ କେତେ ଯିବ ବୋଲି। ଠିକ୍ ଅଛି। ଭାଗବତର ଏକାଦଶ ସ୍କନ୍ଦ କେଉଁ ଅଧ୍ୟାୟରେ ପିଙ୍ଗଳା ଉପାଖ୍ୟାନ ସନ୍ନିବିଷ୍ଟ? ତ କେଉଁ ଅଧ୍ୟାୟରେ ପିଲାମାନେ? ଭାଗବତର ଏକାଦଶ ସ୍କନ୍ଦର କେଉଁ ଅଧ୍ୟାୟ? ତ ଏଇଟାର ଆନ୍ସର୍ ହେବ ନବମ ଅଧ୍ୟାୟ ପିଲାମାନେ। ଠିକ୍ ଅଛି। ତ ଆଜିର ଯାହା ବି ତୁମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବାର ଥିଲା ପିଲାମାନେ, ସିପିଇଟି 2024ର, ଠିକ୍ ଅଛି, ସବୁ ଆମେ 80 ଟାଙ୍କ କୋଶ୍ଚିନ୍ରୁ ପ୍ରାୟତଃ 10ଟା ଭଳିଆ କୋଶ୍ଚିନ୍ର ଆନ୍ସର୍ ଆମେ କରିନାହାନ୍ତି। ଠିକ୍ ଅଛି। 10ଟା ଭଳିଆ କୋଶ୍ଚିନ୍ର ଆନ୍ସର୍ କରିନାହାନ୍ତି, ଯେହେତୁ ଆନ୍ସର୍ ଆମେ ଜାଣିନେ, ଠିକ୍ ଅଛି, କରିନାହାନ୍ତି। ଆଉ ବାକି ତୁମର ପ୍ରାୟତଃ 70ଟା କୋଶ୍ଚିନ୍ ଏବଭ ତୁମମାନଙ୍କର ଅଲରେଡ଼ି ଆମେ ଆଲୋଚନା କରିସାରିଛେ 70ଟା କୋଶ୍ଚିନ୍। ତ ତୁମେମାନେ ଏବେ କହିବ କି 10ଟା କୋଶ୍ଚିନ୍ ହେଉ କି 5ଟା କୋଶ୍ଚିନ୍ ହେଉ, ଛାଡ଼ିଲା ପରେ ତୁମମାନଙ୍କର ଆଉ କେତେଟା ଆନ୍ସର୍ ଠିକ୍ ଅଛି। ଠିକ୍ ଅଛି। ନିହାତି ଭାବରେ ଆମର ଭିଡ଼ିଓ ଦେଖିସାରିଲା ପରେ ସମସ୍ତେ ନିହାତି ଭାବରେ ତୁମର କାଉଣ୍ଟ କରିଦେବ କେତେ ମାର୍କ ରହିଲା, ଆଉ କାଉଣ୍ଟ କରିକି ତୁମେ 80ରୁ ତୁମର କେତେ ବୋଲି ଟୋଟାଲ୍ ଉପରେ ଆମକୁ ମେସେଜ୍ କରିବ। ଠିକ୍ ଅଛି, କମେଣ୍ଟ କରିବ ପିଲାମାନେ। ତ ଆଶା କରୁଛି ବହୁତ ଭଲ ହେବ ପିଲାମାନେ, ମନ ଦୁଃଖ କରିବନି। ଯଦି ବି କୌଣସି ପିଲାମାନଙ୍କର ଖରାପ ହେଇଛି ବୋଲି ଭାବୁଛ ପିଲାମାନେ, ମନ ଦୁଃଖ କରିବନି। ଯେତେ କୋଶ୍ଚିନ୍ ହାର୍ଡ଼ ଆସେ ନା, କୋଶ୍ଚିନ୍ ଯେତେ ହାର୍ଡ଼ ଆସେ ନା, କଟ୍ ଅଫ୍ ସେତେ ମାନେ କମିଯାଏ। ଠିକ୍ ଅଛି, କଟ୍ ଅଫ୍ ସେତେ କମିଯାଏ, କିଛି ବି ପ୍ରୋବ୍ଲେମ୍ ହେବନି। ତୁମମାନେ ଯେଉଁମାନେ ବି ଯେଉଁ ବି ଭଲ ଆଶା ନେଇକି ତୁମେ ପଢ଼ୁଥିବ କି ଆମେ ଭଲ ୟୁନିଭର୍ସିଟିରେ ପଢ଼ିବୁ, ନିହାତି ଭାବରେ ଭଲ ୟୁନିଭର୍ସିଟିରେ ପଢ଼ିବ ପିଲାମାନେ, ତୁମମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ଖାଲି ଟିକେ ରେଜଲ୍ଟ ଆସିଲା ପର୍ଯ୍ୟନ୍ତ ୱେଟ୍ କର। ଆଉ ଏବେ ତୁମମାନଙ୍କର ଆନ୍ସର୍ ଦେଖିକି କୁହ କି ତୁମମାନଙ୍କର କେତେଟା ଠିକ୍ ଅଛି ପିଲାମାନେ। ଠିକ୍ ଅଛି, କେହି ବି ଦେଖ ମନ ଦୁଃଖ କରିବନି ପିଲାମାନେ। ଯଦି ବି କାହାର ଖରାପ ହେଇଛି ବୋଲି ଭାବୁଛ, କହୁଛ, ତ କେବେ ବି ମନ ଦୁଃଖ କରିବନି, ହେଲା। ମନ ଦୁଃଖ କରିକି ଭାଙ୍ଗି ପଡ଼ିଲେ କ'ଣ ହେବ ପିଲାମାନେ? କିଛି ନାହିଁ, ଅପେକ୍ଷା କରିବ, ନିହାତି ଭାବରେ ସଫଳତା ପାଇବ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ,